ବାଲୁଗାଁରେ କିନ୍ନର ସମାଜ ପାଳିଲେ ସାବିତ୍ରୀ ବ୍ରତ। ନିଜ ଗୁରୁଙ୍କୁ ସ୍ୱାମୀର ସ୍ଥାନ ଦେଇ କଲେ ପୂଜା। ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରି ସ୍ୱାମୀଙ୍କ ମଙ୍ଗଳ କାମନା କରିବା ସହିତ ସ୍ୱାମୀର ଦୀର୍ଘାୟୁ କାମନା କରିଥାନ୍ତି। ଠିକ୍ ସେହିଭଳି ଆଜି ଦେଖିବାକୁ ମିଳିଛି ବାଲୁଗାଁ ଓ ବାଣପୁର ଅଞ୍ଚଳର କିନ୍ନର ସମାଜର ଶତାଧିକ କିନ୍ନରମାନେ ତାଙ୍କ ସଭାପତି ଜ୍ୟୋତି ଓ ସମ୍ପାଦକ ସୀମାଙ୍କ ମିଳିତ ନେତୃତ୍ୱରେ ସମସ୍ତ କିନ୍ନରମାନେ ଶଙ୍ଖା, ସିନ୍ଦୁର ଓ ଅଳତା ପରିଧାନ କରି ନୂଆ ପିତ୍ତଳ ଥାଳିରେ ଫଳ ମୂଳ ସାଙ୍ଗକୁ ନୂତନ ବସ୍ତ୍ର ଓ ଚୁଡ଼ି ସିନ୍ଦୁର ଧରି ବାଲୁଗାଁ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଉମା ମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ସାବିତ୍ରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ଗୁରୁଙ୍କର ଦୀର୍ଘାୟୁ କାମନା କରିବା ସହିତ ତାଙ୍କ ନାମରେ ଶଙ୍ଖା ସିନ୍ଦୁର ପରିଧାନ କରିଥିଲେ। ଗୁରୁ ଓ ଗୁରୁମା ଦୂରରେ ଥିବାରୁ କିନ୍ନରମାନେ ମୋବାଇଲ ଦ୍ୱାରା ଭିଡିଓ କଲିଂ ମାଧ୍ୟମରେ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ସାବିତ୍ରୀ ବ୍ରତରେ ସେମାନେ ବେଶ ଖୁସି ମନାଇ ମନ୍ଦିର ବେଢ଼ାରେ ନାଚ ଗୀତରେ ମଜି ଯାଇଥିଲେ। କିନ୍ନରମାନେ ସାବିତ୍ରୀ ବ୍ରତ ମାଧ୍ୟମରେ ସମାଜକୁ ଏହି ବାର୍ତ୍ତା ଦେଇଥିଲେ କି ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ସଦା ସର୍ବଦା ଭଲ ପାଇବା ସହିତ ତାଙ୍କର ସେବା କରିବା ଉଚିତ। ତା ସହ ଅନୁରୂପ ଭାବରେ ସ୍ୱାମୀ ମଧ୍ୟ ସ୍ତ୍ରୀକୁ ସେତିକି ଭଲ ପାଇବା ଦେବା ସହିତ ସ୍ତ୍ରୀ ପ୍ରତି ଥିବା କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ପ୍ରତିଟି ସ୍ତ୍ରୀ ପାଇଁ ସ୍ୱାମୀ ହେଉଛନ୍ତି ଇହ ଓ ପରକାଳର ଦେବତା। ଏଭଳି ସ୍ୱାମୀମାନଙ୍କ ପ୍ରତି ପ୍ରେମ ଓ ଭକ୍ତି ଭାବନା ହୃଦୟର ସହ ରହିଲେ ହିଁ ସଂସାରର ପ୍ରତିଟି ପରିବାର ସ୍ୱର୍ଗ ପରି ଆନନ୍ଦମୟ ହୋଇ ସୁରୁଖୁରୁରେ ହସ ଖୁସିରେ ଚାଲିବ ବୋଲି କିନ୍ନରମାନେ କହିଥିଲେ। ବାଲୁଗାଁରୁ ବ୍ୟୁରୋ ଚିଫ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।